କିଛି ନାଇଁ କହେ, ଖାଲି ବାହାରି ଆସିକିରି ଖାଲି ପଲେଇ ଯାଉଁ।
ଆଜ୍ଞା, କାଣା ନିଷ୍କର୍ଷ ପହଞ୍ଚିଲା ଭେଲ?
କିଛି ନାହିଁ।
ଆପଣଙ୍କର ନାଁଟା?
ଅଶୋକ କୁମାର ପଣ୍ଡା।
ପ୍ରମେୟର ସାମ୍ବାଦିକ ଆଜ୍ଞା, ତାଙ୍କ ନ୍ୟୁଜ୍ କଭରେଜ ଲାଗି ବି ଆସିଥିଲେ। ଚାଷୀ ଭାଇମାନଙ୍କର ସଂଘର୍ଷ ଦେଖିପାରୁଥିବେ। ଆନ୍ଦୋଳନ ସରିଲା ପରେ ତାଙ୍କର କିଛି ଯେନ୍ କରିଛନ୍ ରନ୍ଧା ବଢ଼ା ମୁଠେ ଖାଇକିରି ଫେର୍ ଆନ୍ଦୋଳନରେ ବସବେ। ଇହାଦେ ଚାଷୀ ସବୁବେଳେ ସଂଘର୍ଷ କରି କରି ଆସିଛେ, ଭାଇମାନେ ଲାଗିଛନ୍।
ଗୋଟେ ବାଲ୍ଟି ନା ରଖାଇନ।
ହଁ ଯେ, ଚାଲ ନା, ତୁଇ ଗୋଟେ ବାଲ୍ଟି ହେଟା ଥାଇ।
ବାଲ୍ଟି ନା ନା ହବ, ତୁମେ ନା ବୁଝ।
ଯେ ଚାଲ।
ଗୋଟେ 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 ଧର।
ହଁ, ଗୋଟେ ନେବା ଯେ।
ଦେଖିପାରୁଥିବେ ଆନ୍ଦୋଳନ ଜାଗାରେ ଚାଷୀମାନଙ୍କର ସଂଘର୍ଷ। ସିଆଡ଼େ ଆନ୍ଦୋଳନ ବି ଚାଲିଛେ।
ଖାଲା ଲୋକ ବାହାର ଲୋକ ପଳେଇ ଗଲେ ନା।
ଦେଖିପାରୁଥିବେ, ଏଇଟା ସୋନପୁର ଆଉ ବରଗଡ଼ର ବର୍ଡ଼ର। ଏଇଟା ସାରସମାଲ୍। ଗଛ ଖୁଣ୍ଟ ପକେଇକରି ଆନ୍ଦୋଳନ ଚାଲିଛେ। ସିଆଡ଼େ ବାଇପାସ୍ ରାସ୍ତାଟେ ବି ଦିଆଯାଇଛେ, ଯାହାର ମେଡ଼ିକାଲ କାମ ହେବା ସେ ଯାଇପାରବା। ପୁଲିସ ଫୋର୍ସ ବି ଆସିକରି ଉପସ୍ଥିତ ଅଛନ୍। ଏଡିସନାଲ କଲେକ୍ଟରଙ୍କର ଗାଡ଼ି ଏଇଟା ସୋନପୁର।
6-7।